ଆମକୁ ଗତକାଲି ରାତିରେ ଏସଟିଏଫ ଟିମ୍ର ଇନ୍ସପେକ୍ଟର ଜିତୁ ମୋହନ ବେଶ୍ରା ବରପାଲି ଥାନାରେ ଆସିକି ପହଞ୍ଚିଲେ ଏବଂ ଆମ ଆଇଆଇସି ମିସେସ୍ ରୋଜାଲିନ ପଟେଲଙ୍କୁ ଭେଟିଲେ ଏବଂ ତାଙ୍କ ପାଖରେ ଗୋଟେ କ୍ରେଡ଼ିବୁଲ୍ ଇନଫର୍ମେସନ୍ ଥିଲା, ଫେକ୍ କରେନ୍ସିର ଟ୍ରାଞ୍ଜାକ୍ସନ୍ ହେଉଛି, ଇଭେଣ୍ଟ ତିଆରି ହେଉଛି ଆଉ ସେଇଟାକୁ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ ସେ ଆମ ଇନ୍ସପେକ୍ଟରଙ୍କୁ ରିପୋର୍ଟ କଲା ପରେ ଆମ ଇନ୍ସପେକ୍ଟର ମୋ ସହିତ ଡିସ୍କସନ୍ କଲେ ଏବଂ ଆମେ ଆମର ଏସ୍ପି ସାର୍ଙ୍କୁ ଏଇଟା ଇଣ୍ଟିମେଟ୍ କଲୁ। ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆମେ ତାଙ୍କୁ ଜଏଣ୍ଟ ରେଡ଼୍ରେ ହେଲ୍ପ କଲୁ। ତାଙ୍କୁ ଜଏଣ୍ଟ ରେଡ଼୍ଟା ଆମେ ମିଶିକି କଲୁ। ଆଉ ସେଠି ଆମେ ତାଙ୍କ ଇନଫର୍ମେସନ୍ ବେସିସ୍ରେ ବଳରାମ ମେହେର, ଯିଏକି ବରଗଡ଼ ପଟରୁ ଫେକ୍ କରେନ୍ସି ନେଇକି ଆସୁଥିଲେ, ତାଙ୍କୁ ଆମେ ମହତାମପଡ଼ା ପାଖରେ ଯେଉଁ ଗୋଟେ ମନ୍ଦିର ଅଛି, ଫାଲା ସାଟଲେନ୍ ମନ୍ଦିର, ସେଠି ଆମେ ତାଙ୍କୁ ଆପ୍ରିହେଣ୍ଡ କଲୁ। ତାଙ୍କ ପାଖରୁ ବହୁତ ହ୍ୟୁଜ୍ ଆମାଉଣ୍ଟର ଫେକ୍ କରେନ୍ସି ମିଳିଲା, ପ୍ରାୟ 2595ଟା 500 ଟଙ୍କି ନୋଟ୍ସ, ଯାହାର ଆମାଉଣ୍ଟ ହେଉଛି 12,97,500। ଆଉ ତାଙ୍କର ଗ୍ୟାଲାକ୍ସି ମୋବାଇଲକୁ ଆମେ ସିଜ୍ କଲୁ ଏବଂ ତାଙ୍କର ଯେତେବେଳେ ଇଣ୍ଟରୋଗେସନ୍ କରାହେଲା, ସେ ବରପାଲିରେ ୱାର୍ଡ଼ ନମ୍ବର 2ରେ ଗୋଟେ ମାନେ ପ୍ରେସ୍ ପ୍ରିଣ୍ଟ ଟାଇପ୍ର କରିକି ସେ ଏଇଟା ତାଙ୍କର ଯେଉଁ ପ୍ରିଣ୍ଟରଟା ସିଜ୍ କରାହେଲା ଏବଂ ଫର୍ଦର ଇଣ୍ଟରୋଗେସନ୍ କରାଗଲା ପରେ ସେ ବୁର୍ଲାରେ ପୁଟୁ ଯାଦବ ନାମକ ବ୍ୟକ୍ତିକୁ କିଛି ଟଙ୍କା ଡିଷ୍ଟ୍ରିବ୍ୟୁସନ୍ କରିଥିବେ ବୋଲି କନଫେସ୍ କଲେ। ଆଉ ଆମର ଜଏଣ୍ଟ ଟିମ୍ ସେଠୁ ବରପାଲିରୁ ବୁର୍ଲା ପ୍ରୋସିଡ଼ କଲେ ଏବଂ ପୁଟୁ ଯାଦବଙ୍କୁ ମଧ୍ୟ ଆପ୍ରିହେଣ୍ଡ କଲେ ଏବଂ ସେଠି ମଧ୍ୟ ସେ ଯେତିକି ଟଙ୍କା ତାଙ୍କୁ ଦେଇଥିଲେ, 1,32,000 ଟଙ୍କା, 264ଟା 500 ଟଙ୍କି ନୋଟ୍ସ, ଫେକ୍ 500 ଟଙ୍କି ନୋଟ୍ସ, ତାକୁ ସିଜ୍ କଲୁ। ସିଜ୍ କଲା ପରେ ଆମର ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଏହି କନେକ୍ସନରେ ଆମର ବରପାଲି PS case number 211 registration ହେଲା under section 489A, 489B, 489C, 489D and 120B IPC। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି, ସେମାନଙ୍କର ଆଉ କେଉଁ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି, ସେମାନେ କେବେଠାରୁ ଏବଂ କେତେ ଦିନ ହେଲା ଏହି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଉ କେଉଁ କେଉଁ ଜାଗାରେ ଏହି କାର୍ଯ୍ୟକ୍ରମ କରୁଛନ୍ତି, ସେଟା ଆମର ଇନଭେଷ୍ଟିଗେସନ୍ ଅନ୍ତର୍ଭୁକ୍ତ କରାଯାଇଛି।
ସାର୍, ଏମିତି ଲାଗୁନାହିଁ କି ଏଥିରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଛି?
ଦେଖନ୍ତୁ, ଆଜି ତ ଏଇଟା ଜଷ୍ଟ ଆପ୍ରିହେଣ୍ଡ ହେଇଛି ଆଉ ଆମେ ଇନଭେଷ୍ଟିଗେସନ୍ ସବୁ ଦିଗକୁ ଖୋଲା ରଖିଛୁ। ଯାହା ଆମର ଇନଭେଷ୍ଟିଗେସନ୍ରୁ ଜଣାପଡ଼ୁଛି ହୋଇଥାଇପାରନ୍ତି ଏବଂ ଯାହା ଆମର ତଦନ୍ତ ପ୍ରକ୍ରିୟାରୁ ମିଳିବ।